Iran elite Quds Force General Qasem Soleimani ନିହତ ହୋଇଛି। ଆଜି ସକାଳୁ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ହୋଇଥିବା ଆମେରିକାର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛି ସୋଲେମାନ। ତାଙ୍କ ସହ ଇରାନର ଅନ୍ୟ 6 ଜଣ ଟପ୍ ମୋଷ୍ଟ ସେନା ଅଧିକାରୀ ନିହତ ହୋଇଛନ୍ତି। ଏଥିରେ ଇରାକ ମିଲିଟିଆ କମାଣ୍ଡର ଅବୁ ମେହେଦି ମଧ୍ୟ ଥିବା ସୂଚନା ମିଳିଛି। ସୋଲେମାନ ଏବଂ ଅବୁ ମେହେଦିଙ୍କ ମୃତ୍ୟୁକୁ ନେଇ ଇରାକ ମୋବିଲାଇଜେସନ ଫୋର୍ସ ଏବଂ ପେଣ୍ଟାଗନ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ବାଗଦାଦ ବିମାନ ବନ୍ଦରରେ ଦୁଇଟି କାରରେ ହାଇପ୍ରୋଫାଇଲ୍ ଓ ପାୱାରଫୁଲ୍ ବ୍ୟକ୍ତି ଥିବାବେଳେ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଗତ କିଛିଦିନ ମଧ୍ୟରେ ଇରାକ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଉତ୍ତେଜନାମୂଳକ ପରିସ୍ଥିତି ହୋଇଥିଲା। ଏପରିକି ସୋଲେମାନଙ୍କୁ ଖୋଲା ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ଦୂତାବାସ ଉପରେ ଆକ୍ରମଣ ଏବଂ ଆମେରିକାଙ୍କୁ ଅପହରଣ ଭଳି ଷଡ଼ଯନ୍ତ୍ର ରଚିଥିବା ଯୋଗୁଁ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ସେପଟେ ଘଟଣା ପରେ ଟ୍ରମ୍ପ ଆମେରିକା ପତାକାକୁ ନିଜ ଟ୍ୱିଟର ପେଜ୍ରେ ଅପଲୋଡ୍ କରିଛନ୍ତି, ଯାହା ସାରା ବିଶ୍ୱରେ ଆମେରିକାର ଶକ୍ତିକୁ ପ୍ରଦର୍ଶନ କରୁଥିବା ଚର୍ଚ୍ଚା ହେଉଛି। ଶସ୍ତା ହେବ କେବୁଲ ଟିଭି। ଏଣିକି ଗ୍ରାହକଙ୍କୁ 130 ଟଙ୍କାରେ ମିଳିବ 200 ଚ୍ୟାନେଲ। ଗ୍ରାହକମାନେ କମ୍ ଟଙ୍କା ଦେଇ ଅଧିକ ଚ୍ୟାନେଲ ଦେଖିପାରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଡିଟିଏଚ୍ ଏବଂ କେବୁଲ ଟିଭି ମୂଲ୍ୟରେ ସଂଶୋଧନ କରିଛନ୍ତି। ଏଣିକି ମାତ୍ର 130 ଟଙ୍କାରେ ଗ୍ରାହକଙ୍କୁ ମିଳିବ 200 ଚ୍ୟାନେଲ। ଏ ନୂଆ ରିହାତି ଦର ଆସନ୍ତା ମାର୍ଚ୍ଚରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ପ୍ରସାରଣକାରୀ ଚଳିତ ମାସ 15 ଯାଏ ନିଜ ଚ୍ୟାନେଲର ଟାରିଫ ୱେବସାଇଟ୍ରେ ଉପଲବ୍ଧ କରିବାକୁ ହେବ। ବର୍ତ୍ତମାନ କୌଣସି ଚ୍ୟାନେଲର ସର୍ବାଧିକ ଦାମ 19 ଟଙ୍କା ଥିଲା, ତାହା ଏବେ 12 ଟଙ୍କାକୁ ଖସି ଆସିଛି। ଖାଲି ଏତିକି ନୁହେଁ, ଏକାଧିକ କନେକ୍ସନ ଥିବା ଗ୍ରାହକଙ୍କୁ ମଧ୍ୟ ମିଳିବ ରିହାତି। ଘରେ କିମ୍ବା କାର୍ଯ୍ୟାଳୟରେ ଏକାଧିକ ସଂଯୋଗ ନେଲେ 40% ରିହାତି ପ୍ରଦାନ ହେବ। ଏବେ ଗ୍ରାହକଙ୍କୁ 130 ଟଙ୍କାରେ କେବଳ 100 ଫ୍ରି ଟୁ ଏୟାର ଚ୍ୟାନେଲ ଦେଖୁଥିଲେ। ଟିକ୍ସ ମିଶାଇ ଏ ଦର 154 ଟଙ୍କା ପଇଠ କରିବାକୁ ପଡୁଛି। ରାଜସ୍ଥାନ କୋଟାସ୍ଥିତ ସରକାରୀ ଜେକେ ଲୋନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ ଲାଗି ଆଜି କୋଟାରେ ପହଞ୍ଚିବେ। ହସ୍ପିଟାଲକୁ ଯାଇ ଘଟଣାର ସରଜମିନ ତଦନ୍ତ କରିବେ କେନ୍ଦ୍ରୀୟ ଟିମ୍। ରାଜସ୍ଥାନର ଏହି ଜେକେ ହସ୍ପିଟାଲରେ ମାସକ ମଧ୍ୟରେ 100 ଶିଶୁଙ୍କ ଜୀବନ ଗଲାଣି। ଗତ ମାସରୁ ଆରମ୍ଭ ହୋଇଥିବା ଏହି ଶିଶୁ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ବିଗତ 3 ଦିନ ମଧ୍ୟରେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 25 ଡିସେମ୍ବରରୁ 29 ଡିସେମ୍ବର ମଧ୍ୟରେ ହସ୍ପିଟାଲର ଏନ୍ଆଇସିୟୁ ଏବଂ ପିଆଇସିୟୁ ୟୁନିଟ୍ରେ 14 ଜଣ ନବଜାତକଙ୍କ ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ 24 ଡିସେମ୍ବର ଯାଏ 77 ନବଜାତ ଆଖି ବୁଜିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଜନ୍ମ ସମୟରେ ଶିଶୁଙ୍କର ଅତି କମ୍ ଓଜନ ରହୁଥିବାରୁ ତାହା ମୃତ୍ୟୁର କାରଣ ହୋଇଛି। ଏଠାରେ ଏନ୍ଆଇସିୟୁ ଏବଂ ପିଆଇସିୟୁରେ ଚିକିତ୍ସିତ ହୋଇଥିବା ଶିଶୁ ନିମୋନିଆ, କଂଜେନିଟାଲ ନିମୋନିଆ ସହ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
राजस्थान के मुख्यमंत्री हैं, उनको एक व्यक्तिगत पत्र भी लिखा है और उनको मैंने ये निवेदन किया है कि इस विषय के ऊपर पूरी आप गहराई के साथ ध्यान भी दें। अपनी तरफ से हमने उनको सब प्रकार के सपोर्ट की, सब प्रकार की सहायता के लिए आश्वासन दिया है।
ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। 5 ତାରିଖରେ ଗୁଆହାଟୀରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହା ସହ ଇନ୍ଦୋରରେ 7 ତାରିଖରେ ଦ୍ୱିତୀୟ ଏବଂ ପୁନେରେ 10 ତାରିଖରେ ତୃତୀୟ ମ୍ୟାଚ୍ ଖେଳାଯିବ। ୱେଷ୍ଟଇଣ୍ଡିଜ୍କୁ ଘରୋଇ ମାଟିରେ ପରାସ୍ତ କରିବା ପରେ ଏବେ ଶ୍ରୀଲଙ୍କା ସିରିଜ୍ ଉପରେ ନଜର ରଖିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳାଯାଉଥିବା ଏହି ଟେଷ୍ଟ ସିରିଜ୍କୁ ଫେରିଛନ୍ତି ଦୁଇ ଷ୍ଟାର କ୍ରିକେଟର ଶିଖର ଧୱନ ଏବଂ ଜସପ୍ରୀତ ବୁମରା। ଆହତ କାରଣରୁ ଏହି ଦୁଇ ଖେଳାଳି ଭାରତୀୟ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଥିଲେ। ତେବେ ସିରିଜ୍ରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା 5 ତାରିଖରୁ ଗୁଆହାଟୀରେ ଚଳିତ ବର୍ଷର ପ୍ରଥମ ମ୍ୟାଚ୍ ଖେଳାଯାଉଥିବା ବେଳେ ମ୍ୟାଚ୍କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୁଆହାଟୀରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଛି। ଫଳରେ ଖେଳାଳିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛି ଆସାମ କ୍ରିକେଟ ଆସୋସିଏସନ। ପୋଲିସ ସୁରକ୍ଷା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛି। ଆସାମରେ ବିରୋଧ ପ୍ରଦର୍ଶନ ହେଉଥିଲା, କିନ୍ତୁ ଏବେ ସ୍ଥିତିରେ ବହୁତ ସୁଧାର ଆସିଛି। ଆମେ ଷ୍ଟାଡିୟମ ଏବଂ ଦୁଇ ଟିମ୍ର ସୁରକ୍ଷା ଦାୟିତ୍ୱ ପୋଲିସକୁ ହସ୍ତାନ୍ତର କରୁଛୁ ବୋଲି ଆସାମ କ୍ରିକେଟ ଆସୋସିଏସନ କହିଛି। ଦୁଇ ଦଳର ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ସହ ଯେପରି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଉଥିବା ଏସିଏ କହିଛି। ସେପଟେ ପ୍ରାୟ 2 ବର୍ଷ ପରେ ଶ୍ରୀଲଙ୍କା ଟି20 ଦଳକୁ ଫେରିଛନ୍ତି ଆଞ୍ଜେଲୋ ମାଥ୍ୟୁସ୍। ପୂର୍ବତନ ଶ୍ରୀଲଙ୍କା କ୍ୟାପ୍ଟେନ୍ ଅଗଷ୍ଟ 2018ରେ ନିଜର ଶେଷ ଟି20 ମ୍ୟାଚ୍ ଖେଳିଥିଲେ। ଫିଟନେସ୍ କାରଣରୁ ସେ ଦଳରୁ ଲଗାତାର ଭାବେ ବାଦ୍ ପଡ଼ିବା ପରେ ଏବେ 16 ଜଣିଆ ଦଳରେ ସାମିଲ ହୋଇଛନ୍ତି। ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍ ଭାରତ ବିପକ୍ଷରେ ତାଙ୍କର ଭଲ ରେକର୍ଡ ରହିଛି। ଲାସିତ ମାଲିଙ୍ଗାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଦଳ ଭାରତ ବିପକ୍ଷରେ 3ଟି ଟି20 ମ୍ୟାଚ୍ ଖେଳିବ।
ବୟସ ଜାଲିଆତି ମାମଲାରେ ବାସନ୍ଦ ହେଲେ ଦିଲ୍ଲୀ ଖେଳାଳି ମନଜୋତ କାଲରା। ବୟସ ଜାଲିଆତି କରି ଅଣ୍ଡର 19 ଏବଂ ଅଣ୍ଡର 16 ଗ୍ରୁପରେ ଖେଳିଥିବାରୁ ତାଙ୍କୁ ଗୋଟିଏ ବର୍ଷ ବାସନ୍ଦ କରାଯାଇଛି। ଏନେଇ ସୂଚନା ଡିଡିସିଏ ପକ୍ଷରୁ ସୂଚନା ଦିଆଯାଇଛି। ମନଜୋତ କାଲରା ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଶତକ ହାସଲ କରିବା ସହ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ମନଜୋତଙ୍କ ସହ ଦିଲ୍ଲୀ କ୍ୟାପ୍ଟେନ୍ ନୀତିଶ ରାଣା ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଥିବା ଜଣାପଡ଼ିଛି। ତେବେ ତାଙ୍କୁ କିଛି ସମୟ ଦିଆଯାଇଥିବା ସହ ଅଧିକ ଦସ୍ତାବିଜ ମାଗିଛନ୍ତି। ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଲେ ସୁନୀତା ଲାକ୍ରା। ଆଣ୍ଠୁରେ ଆଘାତ ଜନିତ କାରଣରୁ ସେ ଅନ୍ତର୍ଜାତୀୟ ହକିରୁ ଅବସର ନେଇଥିବା ଜଣାପଡ଼ିଛି। ତେବେ ସେ ନାଲକୋ ପାଇଁ ଘରୋଇ ହକି ମ୍ୟାଚ୍ ଖେଳିବେ ବୋଲି ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ସୁନୀତା 2008ରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। 2016ରେ ରିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ତା ସହ 2014ରେ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ, 2018 ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରିଥିଲେ। 2018 ଏସିଆନ୍ ହକି ଚାମ୍ପିଅନସିପ୍ରେ ସେ ଅଧିନାୟକ ଦାୟିତ୍ୱ ତୁଲାଇବା ସହ ଭାରତକୁ ରୌପ୍ୟ ପଦକ ଭେଟି ଦେଇଥିଲେ। ଅପକମିଂ ହିନ୍ଦୀ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସରର ଗୋଟିଏ ଦିନରେ ଦୁଇଟି ପୋଷ୍ଟର ରିଲିଜ୍ ହୋଇଛି। ABCD 2 fame Varun Dhawan ଏବଂ ଶ୍ରଦ୍ଧା କପୁରଙ୍କୁ ଦୁଇ ପୋଷ୍ଟରରେ ଦେଖିବାକୁ ମିଳିଛି। ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା। ଟ୍ରେଲରକୁ ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ ମିଳିଥିଲା। ଡ୍ୟାନ୍ସ, ଆକ୍ସନ, ଫ୍ୟାସନ ଏବଂ ରୋମାନ୍ସକୁ ନେଇ ଫିଲ୍ମର କାହାଣୀ ଆଧାରିତ। ABCD ଭଳି ଏହି ଫିଲ୍ମରେ ଡ୍ୟାନ୍ସକୁ କ୍ୟାରିୟର ବାଛିବା ପରେ ତାପରେ ଥିବା ସଂଘର୍ଷକୁ ନେଇ ରହିଛି କାହାଣୀ। ହେଲେ ନିର୍ଦ୍ଦେଶକ ରେମୋ ଡିସୋଜା ଏଥିରେ କିଛିଟା ବିଦେଶୀ ତଡ଼କା ଲଗାଇଛନ୍ତି। ବରୁଣ ଏବଂ ଶ୍ରଦ୍ଧା ଭାରତ ଓ ପାକିସ୍ତାନ ବାସିନ୍ଦା, ଯେଉଁମାନେ ଆମେରିକାରେ ରହୁଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉଭୟଙ୍କ ଟିମ୍ଙ୍କ ମଧ୍ୟରେ ଥିବା ଟକରାଟକରି ଫିଲ୍ମରେ ନଜର ଆସିବ। ସେପଟେ ଫିଲ୍ମର ମୁଖ୍ୟ ଆକର୍ଷଣ ପ୍ରଭୁ ଦେବାଙ୍କୁ ଏକ ଅଲଗା ଅନ୍ଦାଜରେ ଦେଖିବାକୁ ମିଳିବ। 90 ଦଶକର ସୁପରହିଟ୍ ଗୀତ ମୁକାବିଲାରେ ପୁଣି ଥରେ ପ୍ରଭୁଦେବା ନାଚୁଥିବା ଟ୍ରେଲରରେ ନଜର ଆସିଛନ୍ତି। ସେଭଳି ମିଲେ ସୁର ମେରା ତୁମ୍ହାରାକୁ ମଧ୍ୟ ରିକ୍ରିଏସନ୍ କରାଯାଇଛି। ଫିଲ୍ମଟି ଜାନୁଆରୀ 24 ତାରିଖରେ ପରଦାକୁ ଆସିବ। ସେପଟେ ଦୀପିକା ପାଦୁକୋନଙ୍କ ଛପାକର ଆଉ ଏକ ପୋଷ୍ଟର ରିଲିଜ୍ ହୋଇଛି। ଫିଲ୍ମ ପୋଷ୍ଟରରେ ଦୀପିକା ପାଦୁକୋନ ନଜର ଆସିଛନ୍ତି। ଏସିଡ୍ ଆକ୍ରମଣର ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଚରିତ୍ର ଉପରେ ଫିଲ୍ମର କାହାଣୀ ଆଧାରିତ ହୋଇଛି। ଲକ୍ଷ୍ମୀଙ୍କ ଉପରେ ହୋଇଥିବା ମରଣାନ୍ତକ ଏସିଡ୍ ହମଲା ତାଙ୍କ ଜୀବନକୁ କିପରି ପରିବର୍ତ୍ତନ କରିଛି, ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଦୀପିକାଙ୍କ ସହ ବିକ୍ରାନ୍ତ ମାସେ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ତଲୱାର ଫେମ୍ ମେଘନା ଗୁଲଜାର। ଆସନ୍ତା ମାସ 10 ତାରିଖରେ ଫିଲ୍ମଟି ରିଲିଜ୍ ହେବ।
बहुत स्पेशल फिल्म है मेरे लिए। ये बहुत मायनों की वजह से ये स्पेशल है, क्योंकि I got to collaborate with Meghna Gulzar, I got to collaborate with Deepika Padukone, I got to collaborate with Fox, with Gulzar साहब। मतलब उनके साथ एक फिल्म तो कर ली। And the subject of the film, the idea behind the script, the idea behind this movie, I think I'm very lucky, I've been very blessed कि मुझे इस कहानी का हिस्सा बनने का मौका मिला है।